ହାଏ ଆଣ୍ଡ ନମସ୍କାର, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସବୁଥର ପରି ମୁଁ ଆଜି ମଧ୍ୟ ନେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ରେସିପିଟିଏ। ତ ରେସିପିଟିକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜିର ରେସିପିଟି ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର୍ ଦୋ ପିଆଜା। ତେବେ ଚାଲନ୍ତୁ ଦେଖିନେବା ପନିର୍ ଦୋ ପିଆଜାର ରେସିପିଟି।
ତ ପନିର ଦୋପିଆଜା ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ପନିର ରଖିଛି। ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ଏଭଳି କାଟି ରଖିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଭଳି ବଡ଼ ବଡ଼ କାଟିଛି। ଆଉ ଗୋଟେ ସାଇଜ୍ ଛୋଟ ପିଆଜ, ମାନେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ଏଠି ଅଦା ରସୁଣ ଲଙ୍କା ପେଷ୍ଟକୁ ମୁଁ ଗୋଟେ ଚାମଚ ନେଇଛି। ହାଫ୍ ଚାମଚ ବଟର ନେଇଛି, ମୁଁ ଏଠି ଗାର୍ଲିକ୍ ବଟର ନେଇଛି। ଏ ଯେଉଁ ମସଲା ପେଷ୍ଟଟି ଦେଖାଉଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି କାଜୁ ଆଉ ଡାଲଚିନି, ଗୁଜୁରାତି, ଜିରା, ଏହାର ପେଷ୍ଟ ମୁଁ ବନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଏଇଠି ମୁଁ କିଛି ପନିର ମସଲା ରଖିଛି। ଆଉ ଛୁଙ୍କ ଦେବା ଲାଗି ଗୋଟେ ପିଆଜ, ଗୋଟେ ଏଇଠି ତେଜପତ୍ର ନେଇଛି, ତାକୁ ଛୋଟ ଛୋଟ କରି ଛିଡ଼େଇ ନେଇଛି। ଆଉ ଲବଙ୍ଗ, ଗୋଲମରିଚ ରଖିଛି। ଏଇଠି ଗୋଟେ କପ୍ କ୍ଷୀର ମୁଁ ନେଇଛି ଆଉ ରାନ୍ଧିବା ପାଇଁ ତେଲ ନେଇଛି। ତେଲ ମୁଁ 2 ଚାମଚ ଏଥିରୁ ୟୁଜ୍ କରିବି। ତ ଏସବୁ ସାମଗ୍ରୀ ନେଇ ଆମେ ବନେଇବା ପନିର ଦୋ ପିଆଜା। ଏଇଠି ପ୍ୟାନ୍ଟିକୁ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ଚାମଚ ତେଲ ଏଇଠି ୟୁଜ୍ କରିନେବା। ତେଲ ମଧ୍ୟ ଗରମ ହେଇଗଲାଣି। ଏଇଠି ଆମେ କାଟି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ 1ରୁ 2 ମିନିଟ୍ ଏଇଭଳି ମାନେ ଭାଜି ନେବା। ଏ ଯେଉଁ ବଡ଼ ବଡ଼ କାଟି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍, ଏହାକୁ 1ରୁ 2 ମିନିଟ୍ ଜଷ୍ଟ ମାନେ ସାଲୋ ଫ୍ରାଏ ଆମେ କରିନେବା। ଏଇଠି ଦେଖନ୍ତୁ, ଏଇଠି ଆମେ ପନିର ମଧ୍ୟ ମିଶାଇ ନେବା। ପନିରକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ରଖିଛି। ପନିର ମିଶାଇ ନେଇ ଏଇଠି ହାଲକା ଟିକେ ଲୁଣ ଆଉ ହଳଦୀ ମଧ୍ୟ ମିଶାଇ ଦେବା। ଜଷ୍ଟ ତାକୁ ଫ୍ରାଏ କରିବା ପାଇଁ ମୁଁ ଲୁଣ ହଳଦୀ ମିଶାଇଛି, ବେଶୀ ମାତ୍ରାରେ ମିଶାଇବା ଜମା ବି ଦରକାର ନାହିଁ। ତ ଏଇଠି ଟିକେ 3ରୁ 4 ମିନିଟ୍ ତାକୁ ଫ୍ରାଏ କରିନେବା। ଏଇଟା ଆମର ରେଡ଼ି ହେଇଗଲାଣି। ଆକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ସିଫ୍ଟ କରିଦେବା। ଏବେ ଆମେ ଏଇଠି ପ୍ୟାନ୍ ଗରମ କରିବା ଆଉ ଏଥିରେ ଆମେ ପୁଣି ଗୋଟେ ଚାମଚ ତେଲ ୟୁଜ୍ କରିବା। ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଗୋଟା ଗରମ ମସଲା ମାନେ ତେଜପତ୍ର, ଲବଙ୍ଗ ଏବଂ ଗୋଲମରିଚ ଏଥିରେ ଦେଇ ତାକୁ ଟିକେ ହାଲକା ଫ୍ରାଏ କରିନେବା। ଏବେ ଆମେ ଏଥିରେ ପିଆଜ ମଧ୍ୟ ଆଡ଼୍ କରିନେବା। ଛୋଟ ଛୋଟ ଯେଉଁ କାଟି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେଇ 3ରୁ 4 ମିନିଟ୍ ଏହିପରି ଭାବରେ ଭାଜିଦେବା। ହାଲକା କଲର୍ ଚେଞ୍ଜ ହେଇଗଲେ ଏଠି ଆମେ ଅଦା ରସୁଣର ପେଷ୍ଟଟିକୁ ମିଶାଇ ନେବା। ଅଦା ରସୁଣ ଏବଂ ଲଙ୍କାର ପେଷ୍ଟ ମୁଁ ଏଠି ନେଇଛି, ତ ତେଣୁ କରିକି ମୁଁ ଲଙ୍କାଗୁଣ୍ଡର ୟୁଜ୍ କରୁନାହିଁ। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ ୟା ବଦଳରେ। ଏଇଠି ଟିକେ ହାଲକା ଫ୍ରାଏ କଲା ପରେ ମୁଁ ଏ ଯେଉଁ ବାଟି ରଖିଥିବା ମସଲାଟିକୁ ମିକ୍ସ କରି ୟାକୁ ଭଲ ଭାବେ ମିଶାଇ ନେବି। ଆଉ ଏଇଠି ଲୁଣ, ହଳଦୀ ଏବଂ ପନିର ମସଲା ମୁଁ ଏଇଠି ଆଡ଼୍ କରିନେବି। ଆଉ ମନେ ରଖନ୍ତୁ, ଯେହେତୁ ଆମେ ଏଥିରେ ଡାଲଚିନି ଆଉ ଗୁଜୁରାତି ଗ୍ରାଇଣ୍ଡ କରିଛୁ, ତେଣୁ କରିକି ଗରମ ମସଲା ପକାଇବା କୌଣସି ଆବଶ୍ୟକ ନାହିଁ। ତଥାପି ଯଦି ଆପଣ ଟିକେ ଅଧିକ କଡ଼ା ବନେଇବାକୁ ଚାହିଁବେ, ମାନେ ଟିକେ ସ୍ପାଇସି, ତାହେଲେ ଏଥିରେ ଗରମ ମସଲା ଟିକେ ପକାଇ ପାରିବେ। ତ ଏଇଠି ଦେଖନ୍ତୁ, ଏଇଭଳି କିଛି କଲର୍ ଆସିଗଲା ପରେ ମୁଁ ଆକୁ ଏମିତି ଘୋଡ଼େଇ ନେବି 8ରୁ 10 ମିନିଟ୍। ଏମିତି ଟିକେ କୁକ୍ ମିନିଟ୍ ଏଇଠି ହେଇଗଲା ପରେ ଦେଖନ୍ତୁ, ଏଇ ମସଲାର କଲର୍ କିଛି ଏମିତି ହେଇଛି। ଆକୁ ଆମେ ପ୍ରଥମେ ମିଶାଇ ନେବା। ତାପରେ ଏଇଠି ଆମେ ଯେଉଁ କପେ କ୍ଷୀର ରଖିଛୁ, ଗୋଟେ କପ୍, ଏଇଠି ଆମେ ମିଶାଇ ନେବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ହାଇ ଫ୍ଲେମ୍ରେ ଆମେ ମିଶାଇବା ଆଉ ଆକୁ ଭଲ ଭାବରେ ଚଲେଇ ନେବା। କ'ଣ ପାଇଁ କି କ୍ଷୀର ଛିଡ଼ିଯିବାର ବହୁତ ଚାନ୍ସ ଥାଏ, ଯେହେତୁ ଟମାଟୋ ପଡ଼ିଛି। ତ ଆକୁ ଆମେ ଲଗାତାର ଚଲେଇବା ଏଇଭଳି।
ଫୁଟିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଫୁଟିଗଲାଣି ଆଉ କେତେ ସୁନ୍ଦର ଦିଶୁଛି ଗ୍ରେଭି। ଏବେ ଆମେ ଏଥିରେ ଏଇ ଯେଉଁ ଭାଜି ରଖିଥିବା ପନିର, କ୍ୟାପ୍ସିକମ୍ ଏବଂ ପିଆଜକୁ ମିଶାଇ ଭଲ ଭାବରେ ମିକ୍ସ କରିନେବା। ଆକୁ 2ରୁ 3 ମିନିଟ୍ ଏହିପରି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆକୁ ଟିକେ ଘୋଡ଼େଇ ନେଇ ଟିକେ ପିଆଜଟିକୁ ସିଝିବା ପାଇଁ ଛାଡ଼ିବା, କାହିଁକିନା ପିଆଜ ଆଉ କ୍ୟାପ୍ସିକମ୍ ଆମେ ସାଲୋ ଫ୍ରାଏ କରିଥିଲୁ, ତ ଟିକେ ଭଲ ଭାବରେ ସିଝିଗଲେ ସେ ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ଆମର। ଆଉ ମୁଁ ଆକୁ ଯେହେତୁ ହାଇ ଫ୍ଲେମ୍ରେ କରୁଥିଲି, ତ ଏମିତି ହେଇଯାଇଛି। ତ ଆପଣ ଆକୁ ଲୋ ଫ୍ଲେମ୍ରେ ମଧ୍ୟ କୁକ୍ କରିପାରିବେ ଆଉ ଇଏ ବହୁତ ଟେଷ୍ଟି ଲାଗେ। ଦୋପିଆଜା ବନିକି ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। କିପରି ଲାଗୁଛି ପନିର ଦୋପିଆଜାର ରେସିପି, ପ୍ଲେଟ୍ଟି କିପରି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି।
ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏହାକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ଉଭୟ ସହିତ ଖାଇପାରିବେ ଆଉ ଏହା ହେଲ୍ଦି ମଧ୍ୟ ହେଇଥାଏ, ଟେଷ୍ଟି ମଧ୍ୟ। ମୁଁ ଏଥିରେ ବହୁତ କମ୍ ତେଲର ୟୁଜ୍ କରିଛି, ଆପଣମାନେ ଦେଖିଥିବେ। ମସଲା ମସଲିରେ ବି ମୁଁ ଅଦା ରସୁଣ ବହୁତ କମ୍ କମ୍ ୟୁଜ୍ କରିଛି, ତେଣୁ କରିକି ଏହା ହେଲ୍ଦି ମଧ୍ୟ ରହିବ। ଆଉ ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିପାରିବେ। ତ ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।